ଛେନାପୋଡ଼ ଗରମ କରାହେଇ କଢ଼ା ହେଲା। ଓ ଭାଜର ଗରମ, ପାଣି ହାତ ହେଇଯା ବାବା। ବର୍ତ୍ତମାନ ସାଙ୍ଗମାନେ, ଗରମ ଗରମ ପିଆଜି ରେଡ଼ି ହେଇଗଲାଣି। ମାନେ ଥଣ୍ଡା ବର୍ଷା ପାଗକୁ ଗରମ ଗରମ ପିଆଜି ରେଡ଼ି। ଏବେଠୁ କାଟିଦେବୁ? ହଁ, କାଟିଦେବ, ଫାଙ୍କା ଅଛି କ'ଣ? ତମେ କ'ଣ ଆଣିଲ? ଶାଗ ଆଉ କ'ଣ? ଶାଗ ଆଉ ଧୂପ। କକା ବର୍ତ୍ତମାନ ସାଙ୍ଗମାନେ ଶାଗ ଆଉ ଧୂପ ନେଇଗଲେଣି। ଆଉ କଦଳୀ କ'ଣ କୋଉଠି ନେଇ ଯାଇଥିଲେ, ବନ୍ଧୁବାନ୍ଧବ ଦେଇକି ଆସିଲେଣି। ଆଉ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ସକାଳୁ ସକାଳୁ ନୂତନ ଭିଡ଼ିଓକୁ ସ୍ୱାଗତ। ତ ଫ୍ରେଣ୍ଡ, ସକାଳୁ ସକାଳୁ ସୁର କକା ଆସିକି ପହଞ୍ଚି ଯାଇଛନ୍ତି। ଆଉ କକା ତାଙ୍କର ଆଜି ଲେଟ୍ରେ ଆସିଲେ, 7:30 ଖଣ୍ଡ ବେଳେ ଆସିଲେ। ଏ ବଜାଇଛନ୍ତି ମୋବାଇଲ ତାଙ୍କର, ବଜାଉଛନ୍ତି, ବାଜୁଛି, କକା ତାଙ୍କର ଆସୁଛନ୍ତି। ଆଉ ସାଙ୍ଗମାନେ, କକା ତାଙ୍କର ଲେଟ୍ରେ ଆଜି ଆସିକି ବର୍ତ୍ତମାନ ଯାଇକି ଘରୁ ଆସିସାରିଲେଣି ଗୋଟେ ଦଫା। ଆଉ ବର୍ତ୍ତମାନ ତ ସାଙ୍ଗମାନେ, କକା ବର୍ତ୍ତମାନ ବିଲକୁ ଯିବ ବୋଧେ।
କିଛି ଗୋଟେ ଇଏ କରିବା ଆଉ କ'ଣ।
ଆଉ ବିଲକୁ ଯାଇପାରିନି, କାହିଁକିନା ବର୍ଷା ହେଉଛି, ବିଲକୁ ଯାଇ ହେଉନି। ତଳା
ବର୍ଷା କୁଆଡ଼େ ଛାଡ଼ିଗଲାଣି।
ତଳା ହେଇଗଲାଣି କକାଙ୍କର। ସେ ତାଙ୍କର ଖାଲି ମାନେ ତଳା ରୋଇବେ, ଖାଲି ହଳ କାଦୁଅ ହଳ ହେଲେ ରୋଇବେ। କାଦୁଅ ହଳ ଆରମ୍ଭ ହେଇନି, ଆରମ୍ଭ ହେବ, ଆରମ୍ଭ ହେଲେ କକା ରୋଇବେ। ତ ସାଙ୍ଗମାନେ, ଗୋଟେ 2 ଦିନ ହେଲାଣି କକାଙ୍କୁ ଦେଖିନଥିଲି ଭିଡ଼ିଓରେ, ସେଥିପାଇଁ ଆପଣମାନେ ଆଜି ଭିଡ଼ିଓରେ କକାଙ୍କୁ ଦେଖିଲେ ସକାଳୁ ସକାଳୁ। ଆଉ ଭେଟ ହେଇଗଲେ କକା। ଆଉ ହେଉଛି ଏପଟରେ ଆମର କକା ତାଙ୍କର ପୁରା ଆଜି ପୁରା ମାନେ ବର୍ଷା ମାନେ ଆଜି ପାଗରେ ମାନେ ଘରେ ରହିବେ, କିଛି ଗୋଟେ ଅଲଗା ଜିନିଷ ଗୋଟେ କରିବେ ଆଉ ବସିକି। ଆଉ ବିଲକୁ ଯିବ କହନା ଯେଉଁ ଏକୁ କ'ଣ କହିଲି, କାଇଁ ରଣ କକା କୁଆଡ଼େ ହେଲା? କାଇଁ ଦେଖା ନାହିଁ ଏପର୍ଯ୍ୟନ୍ତ ଆସିନି। ସେ ଆସିନାହିଁ ଏପର୍ଯ୍ୟନ୍ତ କକା। ତା
ପଇସା ସରିଲା ନା ଖାଲା ନା।
ଏ ଯୋଉ ଇଏ ହେଉଛି PM Kisan, PM Kisan, CM Kisan ଛାଡ଼ିଲାଣି ନା, ଭତ୍ତା ପାଇଛି ସେଦିନ 1000 ଟଙ୍କା ଭତ୍ତା ପାଇଲା। ସାଇକେଲ ଜୋର ଛୁଟେଇଛି, ଭତ୍ତା ପାଇକି ଜୋର ଛୁଟେଇଲା, ପଳେଇଗଲା। ତ ସାଙ୍ଗମାନେ, କକା ଭତ୍ତା ନେଇ ଆସିଥିଲେ ନା, ତାଙ୍କର ଭତ୍ତା ନେଇ ଆସି ତାଙ୍କର ଖର୍ଚ୍ଚ କରିସାରିଲେଣି। ଆଉ ବର୍ତ୍ତମାନ ଆମର ସକାଳୁ ସକାଳୁ କକା ତାଙ୍କର ପଳେଇଛି, ପଳେଇବ କକା। କକା ଏ ବସ, ଯିବ ତ କ'ଣ କରିବ? ଏ କ'ଣ କରିବ? କିଛି କାମ ନାହିଁ, ଖାଲି ବେକାର ଖାଲି ଯେଉଁ ବର୍ତ୍ତମାନ ବିଲକୁ ତମେ ଯାଇପାରିବନି।
ବିଲକୁ ଯିବିନି, ଇଏ କି ବର୍ଷା ହେଇନା, ବିଲକୁ ଯିବି, ବିଲର ଦୁନିଆ କାମ।
ଗରମ ଗରମ ଡାଲି ବରା ହେଇଗଲାଣି, ରେଡ଼ି ହେଇଗଲାଣି ସକାଳୁ ସକାଳୁ। ଏଠି କକା ଆମର ତାଙ୍କର ସେ ତାଙ୍କର ବିଲକୁ ଯିବେ ବୋଲି ରେଡ଼ି ହେଲେଣି, ବାହାରିଲେଣି ସକାଳୁ। ଆଉ ମୁଁ ତାଙ୍କୁ ଅଟକଉଛି, ସେ କହୁଛନ୍ତି ନା ମୁଁ ପଳେଇବି ବିଲକୁ ଖାଲି।
ନଷ୍ଟ କରିବୁ କ'ଣ?
କକାଙ୍କର ଚାଷ ବି ନା ମାସ ହେଲା, ବିଲକୁ ତମେ ପଳେଇବ ପୁଣି।
ସବୁ ଚାହିଁ ବଡ଼।
ଏଁ?
କୃଷକ ଦୁନିଆର ସବୁ ଚାହିଁ ବଡ଼, ତାକୁ ଛାଡ଼ିଦେଲେ ଦୁନିଆର ବଡ଼ କେହି ନାହାନ୍ତି।
କକା କହିଲେ
ସେ ଜଗତକୁ ଆହାର ଯୋଗାଉଛି, ତେଣୁକରି କୃଷକ ହେଲା ବଡ଼ ସବୁ ଚାହିଁ। ଏଇଟା ପୁରାଣ ଶାସ୍ତ୍ର ଇତିହାସ ସବୁ କହୁଛି। ଲକ୍ଷେ ଟଙ୍କା କୋଟିଏ ଟଙ୍କା ରୋଜଗାର କଲେ କ'ଣ କରିବ?
କିଛି କରିପାରିବ।
ଆମେ ଯଦି ଶସ୍ୟ କିଛି ନ କରିବୁ, ସେ ଟଙ୍କାକୁ ଯୋଉ କିଛି ତା ଦେହର ଖାଇକି ବଞ୍ଚି ପାରିବ ନା ଲୋକ? ତେଣୁକରି ପୁରାଣ ଶାସ୍ତ୍ର ଇତିହାସରେ କହିଛି କୃଷକ ସବୁ ଚାହିଁ ବଡ଼।
କିଷାନ ହେଉଛି ସବୁଠୁ ମୁଖ୍ୟ।
ହଁ।
କିଷାନ ହେଉଛି ସବୁଠୁ ମୁଖ୍ୟ, କିଷାନଙ୍କ ତଳେ ଆଉ କେହି ନାହାନ୍ତି। ସାଙ୍ଗମାନେ, କକା ବି ଗୋଟେ ବଢ଼ିଆ କଥା ଗୋଟେ କହିଲେ, ଆମେ ବରା ତିଆରି କରିବା, ତା ପାଇଁ ଡାଲି ଦରକାର। ଆଉ କୃଷକ ନହେଲେ ଡାଲି ଆସିବ କେଉଁଠୁ, ବରା ହେବ କେଉଁଠୁ? ବିରି ବରା ବି ହେଲେ ବିରି ବି ସେ କକା ଚାଷ କଲେ ଆମେ ବିରି ବରା ପକେଇବା, ସେଇଭଳି କଥା। ତ ଫ୍ରେଣ୍ଡସ୍, କକା ବର୍ତ୍ତମାନ ତାଙ୍କର ବିଲକୁ ଯିବେ। ଯେତେ ବର୍ଷା ଝଡ଼ି ହଉ, ଦେଖନ୍ତୁ ବର୍ଷା ପୁରା ମାନେ ପ୍ରବଳ ଜୋର ହେଇଯାଇଛି, ଛାଡ଼ି ଯାଇଛି, ପୁଣି ଆଇଲାଣି ଜୋରରେ। ଯେତେ ଝଡ଼ି ହଉ କକା ତାଙ୍କର ବିଲକୁ ଯାହା ବି ହଉ ଯିବେ। ତମେ କ'ଣ ଆଣିଲ? ଶାଗ ଆଉ କ'ଣ? ଶାଗ ଆଉ ଧୂପ। କକା ବର୍ତ୍ତମାନ ସାଙ୍ଗମାନେ ଶାଗ ଆଉ ଧୂପ ନେଇ ଗଲେଣି। ଆଉ କଦଳୀ କ'ଣ କେଉଁଠି ନେଇ ଯାଇଥିଲେ ଗୋଟେ ବନ୍ଧୁବାନ୍ଧବ ଦେଇକି ଆସିସାରିଲେଣି। ଆଉ ଏପଟରେ ତମର କକା ସେ ଧୂପ ପ୍ୟାକେଟ୍ କେତେ କକା ପଡ଼ୁଛି? 50 ଟଙ୍କା। ସେତିକି 50 ଟଙ୍କା। 10 ଟଙ୍କିଆ ଧୂପ ତ ଆହୁରି ଭଲ। କଞ୍ଚା ବେଲ, କଞ୍ଚା ବେଲ ନା କ'ଣ ହେଟା? ତ ସାଙ୍ଗମାନେ, କକା ବର୍ତ୍ତମାନ ବିଲକୁ ପଳେଇଗଲେ, ରେଡ଼ି। ସେଠି ବସନ୍ତ ଦାଦା ଆଇଲାଣି ପୁଣି। 50 ଟଙ୍କା ଧୂପ ପ୍ୟାକେଟ୍ ହେଇଗଲାଣି ବର୍ତ୍ତମାନ। ଗୋଟେ ଧୂପ ପ୍ୟାକେଟ୍ 50 ଟଙ୍କା ହେଇଗଲାଣି। ସେ କକା ନେଇଗଲେ ଯେଉଁ ଇଏ ଧୂପ, ଯେଉଁ ଜରି ପ୍ୟାକେଟ୍ ବାଲା 10 ଟଙ୍କାର ଆଗରୁ ଧୂପ 3ଟା ଜରିର ଦେଉଥିଲା ଇଏ କରିକି, 10 ଟଙ୍କିଆ ଧୂପ ଆଗରୁ। ତାର ଢାଙ୍କିଲାଣି ବାବା। ବର୍ଷା ପକ ହଁ ନା।
ଇଏ ବର୍ଷାର ପାଣି ପାଇଁ ପାଣି ଆଣି ପରେ ଗରମ ହେଇଗଲାଣି, ଅନ୍ଧାର ହେଇଗଲାଣି, ଲାଇଟ୍ ଫ୍ଲାସ୍। ଆଉ ଏପଟ ପୁରା ହେଇଗଲାଣି। ଏଠି ରହିଛି ହେଉଛି ପିଆଜ ହେଲା ଆଳୁ କଷା। ଗରମ ଗରମ ବର୍ଷା ପାଗକୁ ଗରମ। ବର୍ତ୍ତମାନ ସାଙ୍ଗମାନେ, ଗରମ ଗରମ ପିଆଜି ରେଡ଼ି ହେଇଗଲାଣି। ମାନେ ଥଣ୍ଡା ବର୍ଷା ପାଗକୁ ଗରମ ଗରମ ପିଆଜି ରେଡ଼ି। ଏବେଠୁ କାଟିଦେବୁ? ହଁ, କାଟିଦେ, ଫାଙ୍କା ଅଛି। କ'ଣ ଭଲ ନାହିଁ? ଆଉ ସେ ବାଲ୍ଟି, ଆଉ ଗୋଟେ ବାଲ୍ଟି ଯାଇ ଆଉ ଆସୁ। ବର୍ତ୍ତମାନ ପିଆଜି ଗରମ ଦେଇକି ଆଉ ଅଧା ଭଜା ଆଉ ଇଏ ବି ରେଡ଼ି ହେଇଗଲା। ବର୍ତ୍ତମାନ ଗରମ ଗରମ ରେଡ଼ି ହେଇଗଲା। ଛେନାପୋଡ଼ ଗରମ କରାହେଇ କଢ଼ା ହେଲା। ଓହୋ, ଭାଜର ଗରମ, ପାଣି ହାତ ହେଇଯା। ବାବା, ଏତେ ଜୋର ଅଠା ଭଳିଆ ଧନି ଯେ। ଆସିଲାଣି। ଆଉ ଦେରି କୁଆଡ଼େ ଗଲା? ଭିତରେ ଆଳୁ ଡାଲି ଦୁଇଟା ଜିନିଷ ଦେଇଗଲା। ରେଡ଼ି ହେଲା ଛେନାପୋଡ଼।
ଆଉ ଆପୁ ନାଇଁ କାଢି ସାରିଲାଣି, କହୁଛି ପଳେଇ।
ହେଇଗଲାଣି। ତେଣୁ ଆଳୁ କଷା ମସଲା ବର୍ତ୍ତମାନ ତିଆରି ହେଉଛି। ଆଳୁ କଷା ହେବା ପାଇଁ ଏଠି ଗ୍ରାଇଣ୍ଡର ଫଳରେ ମସଲା ଅଛି ରହୁଛି। ବର୍ତ୍ତମାନ ପୁରା ଅନ୍ଧାର ହେଇଗଲାଣି। ଅନ୍ଧାର। ଆମ ଦକ୍ଷିଣ ଟିଅଲ କତିରେ ପାଣି ମୋଡ଼ୁଛନ୍ତି। ଯେଉଁ ଆଳୁ ଘୁଗୁନି ଆଳୁ ଯେଉଁ କୁଚେଇଥିଲେ, ସେଇଆକୁ ଇଏ କରୁଛନ୍ତି। ବର୍ତ୍ତମାନ ମୁଁ ଆଳୁ କଷା ମସଲା କରୁଛି। ପୁରା ଅନ୍ଧାର ସବୁଆଡ଼େ। ତ ବଡ଼ ବଲ୍ଟେ ଜଳେଇ ଦେଇଛି ଏଠି, ସେ ଜଳୁଛି। ପୁରା ଅନ୍ଧାର। ବର୍ତ୍ତମାନ ଦକ୍ଷିଣ କ'ଣ ଆଳୁ ଧୋଉଛନ୍ତି ଦେଖିବା। ସେ ଯେଉଁ ଇଏଟା ଫୁଟା ଗାମଲାଟା ଆଣିଥିଲେ ଠିକ୍ ହେଇଥାନ୍ତା। ନାଇଁ, ସେଟା ଗୋଟେ ଆଳୁ ତଳେ ପଡ଼ିବାର ନାହିଁ, ରହିଲା ହାତ।
କେତେ ଧୁଆ ଦିଆ ହଉଛି? ଆଉ ଟିକେ ଧୋଇନି ତ 6 7 ଧୁଆ ଦିଆ, ଆଉ କେତେ ଧୁଆ ଦିଆହବ? ସେ ସକାଳେ ଆଜି ଦିଆ ଦିଆ।
ସକାଳେ ବା ତୁ ବସେଇକି ଯାଇଥିଲୁ।
ନା, ମୁଁ ଆଜି ଆସିନି। ଆଜି ଉଠିବା ଡେରି ହେଲା, ପଳେଇଲି।
ପିଆଜ ଖାଲି ଧୂଆଁ ବାହାରୁଛି ଖାଲି। ବର୍ତ୍ତମାନ ବର୍ଷା ସିଜିନ୍ ଆସିଲା, ଖାଲି ପାଣି ପାଣି ଜିନିଷ ବର୍ତ୍ତମାନ ଖାଲି ଆସିବ। ପାଣି ଜିନିଷ ଯେତେ ସବୁ ଜିନିଷ।